ଫରମରେ ଉଠାଯାଇପାରିବ। ଯେତେ କଠୋରରୁ କଠୋର ଦଣ୍ଡିତ କରାଯିବା ପାଇଁ ଯାହା ଆକ୍ସନ୍ ନିଆଯିବା କଥା ପ୍ରେସର କରାଯିବ।
ରିସେଣ୍ଟଲି ଆପଣ ଦେଖିଥିବେ, ଗୋଟେ କେସ୍ ହାଇଲାଇଟ୍ ହେଇଛି କି ଦୁର୍ଗାପୁରରେ, ଯେଉଁ ୱେଷ୍ଟ ବେଙ୍ଗଲରେ ଆମର ଓଡ଼ିଆ ଝିଅ ଗୋଟେ ରେପ୍ ହେଇଛନ୍ତି। ତ ତାଙ୍କରି କେସ୍କୁ ନେଇକି ସିଏମ୍ ତାଙ୍କ ସହିତ କଥା ହେଉଛନ୍ତି, ଯେଉଁ ଭିଡ଼ିଓଟାକୁ ମୁଁ ଏବେ ୟୁଟ୍ୟୁବରେ ଦେଖିଲି। ତ ମୋତେ ସେଥିରେ ବହୁତ ରାଗ ଲାଗିଲା। ବଟ୍ ସରପ୍ରାଇଜଲି ଯେତେବେଳେ ମୁଁ ଯାଇକି କମେଣ୍ଟ ସେକ୍ସନ ପଢ଼ିଲି, ସେଥିରେ ବହୁତ ସାରା ସିଏମ୍କୁ ଧନ୍ୟବାଦ, ଧନ୍ୟବାଦ, good CM, kind hearted CM, ବହୁତ ସାରା ଥିଲା। ସେଥିରେ ଗୋଟେ ବି ହେଟ୍ସ କମେଣ୍ଟ ନଥିଲା। ମୋର୍ ଦେନ୍ 1000 କମେଣ୍ଟ ଥିଲା ସେଥିରେ। ସମସ୍ତେ ସିଏମ୍କୁ ଭଲ ପାଉଥିଲେ, ସିଏମ୍ ମୋହନ ଚରଣ ମାଝୀକୁ। ବଟ୍ ଦୁଃଖର କଥା ହେଲା, ନୋ ୱାନ୍, ସେଥିରେ କେହି ବି ଏମିତି ଜଣେ ନଥିଲେ ଯିଏକି ପରମାନେଣ୍ଟ ସଲ୍ୟୁସନ୍ ବିଷୟରେ ପଚାରୁଥିଲେ। ସିଏମ୍ ସେ ଝିଅଙ୍କ ସହିତ କଥା ହେଉଥିଲେ ଆଉ ଝିଅ ଡିମାଣ୍ଡ କରୁଥିଲା କି ଦୋଷୀକୁ ଦଣ୍ଡ ମିଳୁ, ଆଣ୍ଡ ସିଏମ୍ ପ୍ରମିସ୍ କି ସେ ଦୋଷୀକୁ ବହୁତ କଠୋର କଠୋର ସହିତ ତାଙ୍କୁ ଦଣ୍ଡିତ କରାଯିବ। ବିଫୋର ଷ୍ଟାର୍ଟ ଦ ଭିଡ଼ିଓ, ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିବି ଆମ ସିଏମ୍ ସାର୍ଙ୍କୁ। ଏଫ୍ଏମ୍ କଲେଜ, ବଳଙ୍ଗା କେସ୍, ଏଇ ଯେଉଁ ରିସେଣ୍ଟଲି ଯେଉଁ କେସେସ୍ ହେଇଛି ସବୁ ଆଉ ଡେଲି ହେଉଛି, ତାର କ'ଣ ମାନେ ଯେଉଁଟା ଓଡ଼ିଶାରେ ହେଉଛି ତାର ଏପର୍ଯ୍ୟନ୍ତ ଆସିପାରିଲାନି, ଯେଉଁ ତାର ଯେଉଁ ମେନ୍ ଭିକ୍ଟିମ୍ସ ତାଙ୍କ ନାଁ ଆସିପାରିଲାନି, କିଛି ବି ଡିକ୍ଲେୟାର ହେଇପାରିଲାନି। ଛାଡ଼ନ୍ତୁ ସେ କଥା, ମୁଁ ଆସିଛି କିଛି ଗୋଟେ ଅଲଗା ଜିନିଷ ଆପଣଙ୍କ ସହିତ କଥା ହେବା ପାଇଁ। ଆପଣଙ୍କୁ ଯଦି ମୋ କଥା ଯଦି ଭୁଲ ଲାଗେ, ଦେନ୍ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ ଆଣ୍ଡ ଆପଣଙ୍କ ଏକ୍ସପିରିଏନ୍ସ ପକ୍କା ସେୟାର କରିବେ। ଫାର୍ଷ୍ଟ କଥା, ମୁଁ ସେ ଝିଅକୁ, ଯେଉଁ ଝିଅଙ୍କ ସହିତ ଏମିତି ହେଇଛି, ମୁଁ କେବେ ବି ଏସବୁ ଆଶ୍ୱାସନା ଦେବିନି କି ଯାହା ବି ହେଲା ବହୁତ ଖରାପ ହେଲା, ତାଙ୍କ ପରିବାର ସହିତ ମୁଁ ଅଛି, ମୋର ସମ୍ବେଦନଶୀଳ ସେ ଝିଅଙ୍କ ସହିତ ରହିବ ଆଉ ତାଙ୍କ ପରିବାର ସହିତ ରହିବ, ଭଗବାନ ତାଙ୍କର ଏସବୁ ମଙ୍ଗଳ କରନ୍ତୁ, ଜଲ୍ଦି ସେ ଠିକ୍ ହୁଅନ୍ତୁ। ଦେଖନ୍ତୁ, ଏସବୁ ଜିନିଷ କହିବା ମିନ୍ସ ମୁଁ ବି ସେଇ ଗ୍ରୁପରେ ସାମିଲ ହେଇଗଲି ଯେଉଁ ଗ୍ରୁପର ଲୋକ ରେପ୍ ହେଇସାରିଲା ପରେ ମହମବତୀ ଜଳାନ୍ତି। But I am totally different, a little different. ସମସ୍ତେ ସେମ୍ ନୁହନ୍ତି। ମୁଁ ଆକ୍ସନ୍ ଉପରେ, ଏକ୍ଜାମ୍ପଲ୍ ଉପରେ ବିଲିଭ୍ କରେ, କାହିଁକିନା ଏଜ୍ ଏ ଲୋକ ସେ ଯେଉଁ କମେଣ୍ଟ ସେକ୍ସନରେ ସିଏମ୍ ମୋହନ ଚରଣ ମାଝୀଙ୍କୁ ଏଜ୍ ଏ ନେଉଥିଲେ କି ଇମୋସନାଲି ନେଉଥିଲେ କି ଗୋଟେ ସିଏମ୍ ହେଇକି, ଚିଫ୍ ମିନିଷ୍ଟର ହେଇକି ସେ ଗୋଟେ ଝିଅ ସହିତ କଥା ଅଛି, what a kind hearted person. But what I think personally, what you guys are thinking I don't know, what I think personally କି ଯଦି ଗୋଟେ CM, CM means chief minister, it's a appointment, କାହାକୁ ବି ମିଳିପାରିବ ହେଲା। ତ ଆପଏଣ୍ଟମେଣ୍ଟର କାମ ହେଲା ଡ୍ୟୁଟି, ଯେଉଁ ଆମର ଯେଉଁ ଜନସାଧାରଣ ମାନେ ଅଛନ୍ତି ତାଙ୍କର ସୁରକ୍ଷା, ସେଫ୍ଟି, ସେଇଟାକୁ ସେ ଏନସିଓର କରିବ ଆଉ ତା ପାଇଁ ଯେତେ କଡ଼ା ରୁଲ୍ସ ରେଗୁଲେସନ୍ ଆସିପାରିବ ସେ ନେବ, କାହିଁକିନା CM is a duty, emotional ପଛରେ। ଯେଉଁ ଲୋକମାନେ ତାକୁ କହୁଛନ୍ତି, ସିଏମ୍ ସାର୍ଙ୍କୁ କହୁଛନ୍ତି କି ହଁ ଭଲ ଇଏ ସିଏ, ବଟ୍ କେହି ଜଣେ ପଚାରୁନାହାନ୍ତି କି ପରମାନେଣ୍ଟ ସଲ୍ୟୁସନ୍ କ'ଣ। ଆଜି ଦୁର୍ଗାପୁରରେ ଝିଅଙ୍କ ସହିତ ହେଲା, କାଲି ବଳଙ୍ଗା କେସ୍ ଥିଲା, ଏଫ୍ଏମ୍ କଲେଜ କେସ୍ ଥିଲା, ବହୁତ ସାରା କେସେସ୍ ଆସିଛି। ଆପଣ ଗୁଗୁଲରେ ଆପଣ ମୋବାଇଲ କାଢ଼ନ୍ତୁ ଆଉ ସର୍ଚ୍ଚ କରନ୍ତୁ ଓଡ଼ିଶାରେ ପର ମନ୍ଥଲି କେତେ କେସେସ୍ ହେଉଛି ଯେଉଁଟାକି ରେଜିଷ୍ଟର ହେଉଛି। ଆଉ ତ ବହୁତ କେସେସ୍ ହେଉଛି ଯେଉଁଟା ରେଜିଷ୍ଟର ହେଉନି। ଇଣ୍ଡିଆରେ କେତେ କେସେସ୍ ହେଉଛି? ତ ସଲ୍ୟୁସନ୍ କ'ଣ? Solution is set an example. Set an example ମାନେ କ'ଣ ହେଉଛି? ସିମ୍ପଲ୍, if ମୁଁ ଯଦି ସିଏମ୍ ହେଇଥାନ୍ତି, ଦେନ୍ ମୁଁ କ'ଣ କରିଥାନ୍ତି? ଭିକ୍ଟିମ୍ସକୁ ଖୋଜିଥାନ୍ତି, ପୁରା ପୋଲିସ ଫୋର୍ସ ଲଗେଇ ଦେଇଥାନ୍ତି, ଭିକ୍ଟିମ୍ସକୁ ଖୋଜିଥାନ୍ତି। ଆଗାମୀ 24 ଆୱାର୍ସରେ ଯେଉଁ ବି ଟେକ୍ନୋଲୋଜି ମୋ ପାଖରେ ଅଛି, ଯେତେ ବଳ ମୁଁ କଷି ପାରିଥାନ୍ତି, ମୋଠୁ ୱେଷ୍ଟବେଙ୍ଗଲଠୁ ଯେତେ ବି ଜିନିଷ ହେଇପାରିଥାନ୍ତା ଲଗେଇକି ତାଙ୍କୁ ଆଣିକି ଆମ ଓଡ଼ିଶାର ଭୁବନେଶ୍ୱର ମଝିରେ ହଉ ୟା ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ଏମିତି ଗୋଟେ ହ୍ୟାଙ୍ଗିଂ କରାଯାଉ, ଗୋଟେ ମାନେ ବସଷ୍ଟାଣ୍ଡ ପାଖରେ କି ଲୋକ ଯେଉଁଠି କ୍ରାଉଡ଼ ଲୋକ ଥାଆନ୍ତି, ଆଉ ସବୁ ଟିଭି ଚ୍ୟାନେଲକୁ ଆଦେଶ ଦିଆଯାଉ କି ଇଏ ନ୍ୟୁଜ୍ ତମେ କଭର କରିବ। ସମସ୍ତଙ୍କୁ ଟାଙ୍ଗି ଦିଆଯାଉ, ମାରିବା ଦରକାର ନାହିଁ, ଟାଙ୍ଗି ଦିଆଯାଉ, ତାଙ୍କ ହାତ ଗୋଡ଼ କଟେଇ ଦିଆଯାଇକି ତାଙ୍କୁ ରାସ୍ତାରେ ପକେଇ ଦିଅ, ଯେମିତି ସେମାନେ ବିଲକୁଲ ମରିବା, ମତଲବ ମରିବା ପର୍ଯ୍ୟନ୍ତ ସେମିତି ଡେଲି ମରୁଥିବେ। ଆଉ ସେଇ ଜିନିଷ ସମସ୍ତେ ଦେଖନ୍ତୁ, ସବୁ ସୋସିଆଲ ମିଡ଼ିଆକୁ ୟୁଜ୍ କରାଯାଉ। ସରକାର ଆମର ହେଲା, ଓଡ଼ିଶାର ଯେଉଁ ସିକ୍ୟୁରିଟିଟା ଆମ କନସର୍ନ ହେଲା। ସମସ୍ତେ ଦେଖନ୍ତୁ, ଟିଭି ଚ୍ୟାନେଲ ହଉ, ୟୁଟ୍ୟୁବ୍ ଚ୍ୟାନେଲ ହଉ, ଟ୍ୱିଟର ହଉ, ଇନଷ୍ଟାଗ୍ରାମ ହଉ, ଓଡ଼ିଶାର ଏଇଟା ଗୋଟେ ସେଟ୍ ଆନ୍ ଏକ୍ଜାମ୍ପଲ୍ ସବୁଆଡ଼େ ବ୍ୟାପି ଯାଉ। ଗଲା ପରେ ଯେଉଁ ଦୁର୍ବୃତ୍ତମାନେ ଏଇଟା କରିବା ପାଇଁ ସାହସ କରୁଥିବେ, ତାଙ୍କ ମନରେ ଡର ଆସିବା ଦରକାର, ତାଙ୍କୁ ଡରେଇବା ଦରକାର। ସେମାନେ କରୁଛନ୍ତି କ'ଣ ପାଇଁ? ତାଙ୍କ ମନରେ ଡର ନାହିଁ। ଯେତେବେଳେ ଆମେ ସ୍କୁଲରେ ପାଠ ପଢ଼ୁଥିଲେ, ବହିରେ ଲେଖା ହେଇଥିଲା କି ଚୋରି କରିବା ଗୋଟେ ଅପରାଧ, ଚୋରି କଲେ ପୋଲିସ ଧରିକି ନେଇକି ଯିବ, ମାରିବ। ବଟ୍ ଆଜି ଚୋରି ହେଉଛି କ'ଣ ପାଇଁ? କାହିଁକିନା ପୋଲିସ ଢିଲା ପଡ଼ିଛି ବୋଲି। ଯଦି ପୋଲିସ ଚାହିଁବ, ଓଡ଼ିଶା ପୋଲିସ ଚାହିଁବ ଆଉ ଓଡ଼ିଶା ପୋଲିସକୁ ସେତିକି ଷ୍ଟ୍ରେନ୍ଥ ଦିଆଯିବ, ପେଟ୍ରୋଲିଂ ସେତିକି ହିସାବରେ କରିବ, ନିଜ ନିଜ ଡ୍ୟୁଟି ସେମାନେ କରିବେ ଭଲସେ, ତ ମାନେ କାହାର ଅଛି ପଛପଟରେ ଦମ କି ଗୋଟେ ଚପଲ ଚୋରି କରିନେବ ପୋଲିସ ଥାଉ ଥାଉ? ବଟ୍ ସେମାନେ ହିଁ ଢିଲା ପଡ଼ିଯାଇଛନ୍ତି, ସରକାର ଢିଲା ପଡ଼ିଯାଇଛନ୍ତି, ସେଥିପାଇଁ ଆଜି ଚୋରି ହେଉଛି। ଓଡ଼ିଶାର ବାଲେଶ୍ୱରରେ ସିମୁଳିଆ ବ୍ଲକରେ ଗୋଟେ ସୁନା ଦୋକାନ ଅଛି। ତା ସୁନା ଦୋକାନରେ ଯେତେବେଳେ ସେ ଘରେ ପହଞ୍ଚି 9:30 ରାତିରେ, ଥିଙ୍କ, 9:30 ରାତିରେ 10 ଜଣ ଘେରି ହେଉଛନ୍ତି, ତା ହାତ କାଟିକି ତା ସୁନାକୁ ନେଇଯାଉଛନ୍ତି ଇନ୍ ଫ୍ରଣ୍ଟ his wife, ତା ୱାଇଫ୍ ଆଗରେ, ତା ମାଆଙ୍କ ଆଗରେ, ଘର ଆଗରେ। 9:30ର କାହାଣୀ ମୁଁ ଆପଣଙ୍କୁ କହୁଛି। ପରେ ଲୋକ ଗ୍ୟାଦରିଂ ହେଉଛନ୍ତି। This the real situation of Odisha. ୟାଠୁ ଆହୁରି ମାନେ ଖରାପ ଖରାପ ସିଚୁଏସନ୍ ଅଛି। ସଲ୍ୟୁସନ୍ କ'ଣ? ଆପଣ ଜଣକୁ ଧରିବେ, ଦୋଷୀ ଦେଖି ଦଣ୍ଡ ଦେଇଦେବେ, କୋର୍ଟ ଚାଲାଣ ହେଇଯିବ, ଏତିକି ମାସ ହେଇଯିବ, ଏଇ ଜିନିଷ ହେଇଯିବ। କେବେ ବି ରେପ୍ ସରିବନି। ରେପ୍ ଗୋଟେ କ୍ରିଟିକାଲ କନସର୍ନ ଗୋଟେ ଝିଅ ପାଇଁ, ଗୋଟେ ସ୍ତ୍ରୀ ପାଇଁ, ଗୋଟେ ମା ପାଇଁ, ସମସ୍ତଙ୍କ ପାଇଁ, ଯେତେ ଜଣ ଅଛନ୍ତି ସେମାନଙ୍କ ପାଇଁ ଗୋଟେ କ୍ରିଟିକାଲ କନସର୍ନ, ଯୋଉଟାକି ଆମକୁ ସାମ୍ନାରେ ରଖିବା ପାଇଁ ପଡ଼ିବ। But we are all nonsense. Yes, ଆମେ ସୁଭଦ୍ରା ଯୋଜନାକୁ ଏତେ ପ୍ରାୟୋରିଟାଇଜ କରୁଛନ୍ତି। ଆମର ଗୋଟେ ଡେପୁଟି CM ଅଛନ୍ତି, ପ୍ରଭାତୀ ପରିଡ଼ା ନା ହେଲା, ତାଙ୍କର ଅଲୱେଜ ଗୋଟିଏ ଜିନିଷ କନସର୍ନ, ସୁଭଦ୍ରା ଟଙ୍କା ଅଗଷ୍ଟ 8 ତାରିଖରେ ଆସିଯିବ, ସୁଭଦ୍ରା ଟଙ୍କା ଅଗଷ୍ଟ 5 ତାରିଖରେ ଆସିଯିବ। ସୁଭଦ୍ରା ଟଙ୍କାର ଦୁଇ କିସ୍ତି ଯାହାକୁ ମିଳିନି, ତିନି କିସ୍ତି ଆଗକୁ ମିଳିବ। ବଟ୍ I never C କି ସିଏ କେବେ ବି କନସର୍ନ ହେଇଛନ୍ତି ରେପ୍ କେସ୍, ମାନେ ଯେଉଁ ତାଙ୍କର ବକ୍ତବ୍ୟ ରଖିଛନ୍ତି ରେପ୍ କେସ୍କୁ କେମିତି କମ୍ କରିହେବ, ଓମେନ୍ ସେଫ୍ଟି। ସେଫ୍ଟି ତ ମୁଁ କହିଲି, ଦେଖନ୍ତୁ, ଆପଣ ଟେକ୍ନୋଲୋଜି ନେଇ ଆସନ୍ତୁ, ପୋଲିସ ଇଏ କରିଦିଅନ୍ତୁ, ସବୁ କରିଦିଅନ୍ତୁ, ବଟ୍ ଯେପର୍ଯ୍ୟନ୍ତ ଆପଣ ଡରେଇ ନାହାନ୍ତି, ଏକ୍ଜାମ୍ପଲ୍ ସେଟ୍ କରିନାହାନ୍ତି, ଏ ପ୍ରୋବ୍ଲେମ୍ ରୁଟ୍ ଲେବୁଲରେ ସଲ୍ଭ ହେବନି। ଆପଣ ଯେତେ ବାଡ଼ଉଛନ୍ତି ବାଡ଼ାନ୍ତୁ, ଯେତେ ଟେକ୍ନୋଲୋଜି ଆଣୁଛନ୍ତି ଆଣନ୍ତୁ, ଇଏ ସବୁ ଏକ୍ଜାମ୍ପଲ୍ ସେଟ୍ କରିକି ହେବ and it can be possible. Give me a chance, ମୁଁ କରିକି ଦେଖେଇ ପାରିବି। କେବଳ ମୁଁ କହିଲି ନା, ଗୋଟେ CM ଯଦି ଚାହିଁବ ଏ ରାଜ୍ୟର, ମାନେ ତା ଗୋଟେ ଲୋକ କ୍ୟାମେରା ଆଗରେ କହିବା ଆଉ ପଛରେ କହିବାରେ ବହୁତ ତଫାତ୍ ଥାଏ। କ'ଣ ଭାବୁଛି ଆଉ କ'ଣ କହୁଛି ବହୁତ ତଫାତ୍ ଥାଏ। ମୁଁ ଯେଉଁଟା କହୁଛି, ମୁଁ ସେଇଟା ମାଇଣ୍ଡରୁ ଭାବୁଛି, ସେଥିପାଇଁ ଆପଣଙ୍କ ସହିତ ସେୟାର କରୁଛି। ଆଣ୍ଡ ମୁଁ ବି ଚାହିଁବି ଆପଣ କ'ଣ ଭାବୁଛନ୍ତି ମୋ କଥାରେ, ଆପଣଙ୍କ ରିଆକ୍ସନ୍ କ'ଣ। ଡେଫିନେଟଲି ଖରାପ ହେଇଥିଲେ ଆପଣ କୁହନ୍ତୁ କମେଣ୍ଟ ସେକ୍ସନ୍, ମୁଁ ଖରାପ କହୁଛି। ବଟ୍ ରେପ୍କୁ, ଚୋରିକୁ, ଏ ଜିନିଷ ଏମିତି ଖତମ କରିବାର ଅଛି, ଦେନ୍ ଗୋଟିଏ ସଲ୍ୟୁସନ୍, ଏକ୍ଜାମ୍ପଲ୍ ସେଟ୍ କରିବାର ଅଛି। ଯେଉଁମାନେ ଡରଉଛନ୍ତି ଲୋକଙ୍କୁ, ଯେଉଁମାନଙ୍କ ମନରେ ମାନେ ଡର ଭୟ ନାହିଁ ଇଏ ନ୍ୟାୟ ପ୍ରତି, ଆମ କୋର୍ଟ ପ୍ରତି, ଆମ ସିଷ୍ଟମ ପ୍ରତି, ସେଇଟାକୁ ବିଲ୍ଡ କରିବା ପାଇଁ ପଡ଼ିବ। ଆଣ୍ଡ ବିଲ୍ଡ କେବେ ହେବ? ଯେତେବେଳେ CM emotionally ଫୋନ୍ରେ କଥା ହେବନି, CM ସେତେବେଳେ ତା ଡ୍ୟୁଟି କରିବ, ଚିଫ୍ ମିନିଷ୍ଟର ଡ୍ୟୁଟି କରିବ, ସେତେବେଳେ ସିଏ ଷ୍ଟ୍ରିକ୍ଟନେସ୍ ଆସିବ ବିଲକୁଲ ଷ୍ଟ୍ରିକ୍ଟଲି। ଫାଷ୍ଟ ଯେଉଁଟା ଲୋକମାନଙ୍କର ସେଫ୍ଟି ଯଦି ଆମେ ନ ଦେଇପାରିବା, ଗୋଟେ ରାଜ୍ୟରେ ଏତେ ସବୁ କେସେସ୍ ହେଉଛି, ଦେନ୍ ଆମେ କ'ଣ କରିପାରିବା? କ'ଣ ସେ ସୁଭଦ୍ରା ଯୋଜନା 5000 ଟଙ୍କାରେ ଫାଇଦା? ଆଣ୍ଡ ଲୋକମାନେ ବି ଅନ୍ଧ ଆଜିକାଲି। They are all people are fucking blind. 5000 ଟଙ୍କା ପାଇଁ ପୁରା ପାଗଳ। 5000 ଟଙ୍କା ପାଇଁ କେବେ 5000 ଟଙ୍କା ଆସିବ, ଉଠେଇବି, ଉଠେଇକି ମାନେ ଖର୍ଚ୍ଚ କରିବି କେମିତି, ବାସ୍ free 5000, free 5000। And they never think ସେଇ 5000 ପାଇଁ ମାସକୁ ତମଠୁ GST only ତମଠୁ 15,000 ଶୋଷିକି ନିଆହେଉଛି। ନେଭର ଥିଙ୍କ 5000 ଫ୍ରି ମିଳୁଛି, ବାସ୍ 5000 ଫ୍ରି ମିଳୁଛି। ବହୁତ ରାଗ ଲାଗିଲା କି ଗୋଟେ CM just ଫୋନ୍ରେ ତାଙ୍କ ସହିତ କଥା ହେଉଛନ୍ତି। ଆପଣ ସମସ୍ତଙ୍କୁ ଭଲ ଲାଗିଥିବ, ହେଲା, ଆପଣଙ୍କ ପର୍ସନାଲ ଓପିନିଅନ୍, ମୁଁ ମୋ ପର୍ସନାଲ ଓପିନିଅନ୍ ରଖିଲି। ଯେପର୍ଯ୍ୟନ୍ତ ଏକ୍ଜାମ୍ପଲ୍ ସେଟ୍ କରାଯାଇନି ଓଡ଼ିଶାରେ, କେବେ ବି ପରମାନେଣ୍ଟ ସଲ୍ୟୁସନ୍ ହେଇପାରିବନି। ଝିଅମାନେ ଅସୁରକ୍ଷିତ ରହିବେ ଆଉ ମା ମାନେ, ଆମ ଭଉଣୀମାନେ ଅସୁରକ୍ଷିତ ରହିବେ। ସେଇଦିନ ଆପଣଙ୍କୁ ପସ୍ତାବା ହେବ ଯେଉଁଦିନ ଆପଣଙ୍କ ସହିତ ୟା ଫିର ଆପଣଙ୍କ ରିଲେଟିଭ୍ ସହିତ ସେଇଟା ହେଇଯିବ। ବଟ୍ ସେ ପର୍ଯ୍ୟନ୍ତ ଆପଣ ମହମବତୀ ଜାଳିବେ ଯେପର୍ଯ୍ୟନ୍ତ ଆଉ କାହା ସହିତ ହେଉଛି। ତ ଏଇଟା ଆପଣଙ୍କ ଉପରେ ଡିସିସନ୍ କି ଭିଡ଼ିଓକୁ ସେୟାର କରିବେ ୟା ନ କରିବେ, କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଜଣାଇବେ ୟା ନ ଜଣାଇବେ। ବଟ୍ ମୋର ଯେଉଁ କନସର୍ନ ଥିଲା, ମୁଁ ସେ କ୍ୟାଟେଗୋରୀର ନୁହଁ, ମହମବତୀ ବାଲା କ୍ୟାଟେଗୋରୀର। ମୁଁ ବିଲିଭ୍ କରେ ଆକ୍ସନ୍, କି ଏସବୁ ଜିନିଷ ହେଉଛି, ଏଠୁ ଷ୍ଟପ୍ କରିବା ପାଇଁ ମୋତେ ସେଟ୍ ଏକ୍ଜାମ୍ପଲ୍ କରିବା ପାଇଁ ପଡ଼ିବ। ମାରି କାଟିକି ଟାଙ୍ଗି ଦିଅ ଆମର ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଉପରେ। ଲୋକ ଦେଖିବେ, 10ଟା ଟୋକା ଦେଖିବେ, ଯେତେବେଳେ ଯିବେ ନା ରେପ୍ କରିବାକୁ, ତାଙ୍କର ଭୟ ଲାଗିବ କି CM ଅଛି ଆଉ ସିଏ ଏମିତି ସଜା ଭାଇ ମାରିବନି, ଗୋଡ଼ ହାତ କାଟିକି, ପ୍ରାଇଭେଟ୍ ପାର୍ଟ କାଟିକି ଛାଡ଼ିଦେବ, ମାଷ୍ଟର କ୍ୟାଣ୍ଟିନ୍ରେ ଛାଡ଼ିଦେବ, ମଞ୍ଚେଶ୍ୱରରେ ଛାଡ଼ିଦେବ, ଭୁବନେଶ୍ୱର ଉପରେ ଛାଡ଼ିଦେବ NHରେ, ହେଲା। ତା ସହିତ ତାଙ୍କ ଘର ଯେତିକି ବି ସମ୍ପତ୍ତି ଅଛି ସବୁ ତା ନାଁରେ, ଯେତିକି ବି ସେ ଦୁର୍ବୃତ୍ତ ନାଁରେ ଯାଉ ଯେଉଁ ଜିନିଷ ଅଛି, ରାଜ୍ୟ ସରକାର ଉପରେ, ମାନେ ରାଜ୍ୟ ସରକାର ପାଖକୁ ପଳେଇବ। ସାହସ ରହିବ, ଆଜି କମିଯିବେ, ଧୀରେ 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 ସବୁ ଶେଷ ହେଇପାରିବ। ବଟ୍ ସମସ୍ତଙ୍କୁ ପଲିଟିକ୍ସ ଦରକାର, ସମସ୍ତଙ୍କୁ କିଛି ନା କିଛି ଗୋଟେ ମ୍ୟାଟର ଦରକାର ନିଜ ସରକାରକୁ ବାହାବାହି କରିବା ପାଇଁ। ଲୋକମାନଙ୍କ ପାଇଁ କିଏ କାମ କରିବାକୁ ଚାହୁଁଛି?